ଟାଙ୍ଗୀ ବ୍ଲକ ନିରାକାରପୁର ଡିଆ ପଞ୍ଚାୟତ ଅଧୀନରେ ଥିବା କୋଲସାହି ଗ୍ରାମର ବରିଷ୍ଠ ସମାଜସେବୀ ରଞ୍ଜନ କୁମାର ଦାସଙ୍କ ଉଦ୍ୟମରେ ସାରା ଭାରତ ପାଳୁଥିବା ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ନିଜେ ଶ୍ରୀ ଦାସ ଭୂମିହୀନ ଓ ଗରିବଙ୍କ ସହିତ ଓଡ଼ିଶାରେ ଶୀତର ଲହରୀ ପ୍ରବଳ ହେଉଥିବାକୁ ନେଇ ପଞ୍ଚାୟତରେ ଥିବା କିଛି ଗରିବ ଲୋକଙ୍କୁ ଜରିପାଲ, କମ୍ବଳ ଓ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ତାଙ୍କ ସହିତ ମଧ୍ୟ ବିପିନ ମହାନ୍ତି, ମାନୁ ରାଉତରାୟ, କେଳୁ ରାଉତରାୟ, ରଞ୍ଜନ ବେହେରା, କାହ୍ନୁଚରଣ ନାୟକ, ଅମୀର ବାରିକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜ୍ଞା, ମୁଁ ଏମିତି ଦୁଃଖ ପରିସ୍ଥିତିରେ ଆଜ୍ଞା ପଡ଼ିଛି କେନାଲ ବନ୍ଧ ଉପରେ। ମୋର କିଛି ବି ନାହିଁ ଆଜ୍ଞା, ଘର ଦ୍ୱାର ମୋର କିଛି ନାହିଁ। ଆଉ ସରପଞ୍ଚ ପାଖକୁ, ନବୀନ ପାଖକୁ ଧାଇଁଲେ ଆଜ୍ଞା ମୋତେ କିଛି ବି ସାହାଯ୍ୟ ମିଳିଲାନି। ଆଉ ଇଏ ରଞ୍ଜନ କୁମାର ଦାସ ମୋର ଗାଁର ଜଣେ ଭାଇ ହେବେ, ସିଏ ମୋତେ ଜରି ଖଣ୍ଡେ ଆଉ କମ୍ବଳ ଖଣ୍ଡେ ପ୍ରଦାନ କରୁଛନ୍ତି ଆଜ୍ଞା। ମୋର ବାସବ ସୁବିଧା କିଛି ନାହିଁ, କେନାଲ ବନ୍ଧ ଉପରେ କୋଉ ଭଳିଆ ଅବସ୍ଥାରେ ପିଲା ଛୁଆ ଧରିକି ପଡ଼ିଛି ଆଜ୍ଞା। ଆଜ୍ଞା, ମୁଁ ଏ ଗଭର୍ଣ୍ଣମେଣ୍ଟକୁ ଏତିକି ଟିକେ ଭିକ୍ଷା ମାଗୁଛି ଆଜ୍ଞା, ମୋତେ କିଛି ଟିକେ ସାହାଯ୍ୟ ମାଗୁଛି ଆଜ୍ଞା, ଭୂମିହୀନ କିଛି ସାହାଯ୍ୟ ମାଗୁଛି।
ମୁଁ ସମଗ୍ର ସମାଜକୁ ଗୋଟିଏ କଥା ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କର କିଛି ସାମର୍ଥ୍ୟ ଅଛି ତାହେଲେ ଆପଣ ଆମକୁ ସାହାଯ୍ୟ କିଛି କରନ୍ତୁ। ଯଦି ଆପଣଙ୍କର କିଛି ସାମର୍ଥ୍ୟ ନାହିଁ ତାହେଲେ ଆପଣ ଆମଠୁ ସାହାଯ୍ୟ ପାଆନ୍ତୁ। କିନ୍ତୁ ଆମେ ତ ବଡ଼ ସହଯୋଗ କରିପାରିବୁ ନାହିଁ, ଆମେ ସାଧାରଣ ଲୋକ। ଆମେ ଏଇ ଛୋଟ ଜରି କି କମ୍ବଳ ଏମିତି ଦେଇପାରିବୁ, କିନ୍ତୁ ଗୋଟେ ଲୋକକୁ ଘର ଖଣ୍ଡେ କରିପାରିବୁନୁ କି ଖଣ୍ଡେ ଜମି ଦେଇପାରିବୁନୁ। ଇଏ ହେଉଛନ୍ତି ମୋର ବଡ଼ ଭାଇ। ଏ ଭାଇଙ୍କର ଯେଉଁ ଅସୁବିଧା, ଯେଉଁ କେନାଲ ବନ୍ଧ କୂଳରେ ପାଣି ଆଣ୍ଠୁଏରେ ପଡ଼ିଛନ୍ତି, ୟାଙ୍କୁ ସରକାରଙ୍କ ତରଫରୁ ଯଦି ଖଣ୍ଡେ ଜାଗା ଦିଆ ହୁଅନ୍ତା ଆଉ ଖଣ୍ଡେ ତାପରେ ଘର କରିଦିଆନ୍ତା, ତାହେଲେ ସର୍ବପ୍ରଥମେ ମୁଁ ସରକାରଙ୍କୁ ଏତିକି ଧନ୍ୟବାଦ ଦେଉଛି। ଏଇଆ ହେଲେ ଆମେ ଟିକେ ଖୁସି ହବୁ ବୋଲି ଭାବୁଛୁ।
ଇଏ ସଞ୍ଜୟ ହେଉଛି ଆମ ଗାଁର ସାନ ଭାଇଟିଏ, ବହୁତ ଗରିବ ପିଲା। ତାର ପାଞ୍ଚମାଣି କୁଟୁମ୍ବକୁ ନେଇକି ଏଇ ଯେଉଁ କେନାଲ ବନ୍ଧରେ ପଡ଼ିଛି, ଆପଣମାନେ ଯଦି ପ୍ରକୃତରେ ମଣିଷ ହେଇଥିବେ ଟିକେ ଅନୁଭବ କରିବେ। କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା ଆଉ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। କାଗଜ ତଳେ ଯେଉଁ ପଥର ତଳେ ଖତ ହେଉଛି କି ସରକାରୀ ବାବୁମାନଙ୍କର ଟେବୁଲ ତଳେ ଖତ ହେଉଛି, ସେ କଥା ବି ବୁଝିବା ଆମ ପାଇଁ କଷ୍ଟକର ହେଇପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ଗରିବ ପିଲା ଟିକେ କେଉଁଠି ଜାଗା ଖଣ୍ଡେ ସରକାରଙ୍କ ଯୋଜନାରୁ ଭୂମିହୀନମାନଙ୍କ ପାଇଁ ଯେଉଁ ଜାଗା ସବୁ ଦିଆଯାଉଛି ତାକୁ ଯଦି ଦିଆଯାଆନ୍ତା, ଆମେ ସରକାରଙ୍କ ପାଖରେ ଋଣୀ ହୁଅନ୍ତୁ। ଏତିକି ସରକାରଙ୍କ ପାଖରେ ଆମର ନିବେଦନ।
ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।